ଆମକୁ ଭଲ ପାଇଛନ୍ତି ନାହିଁ?
ଭଲ ପାଉଛନ୍ତି ନା ନାହିଁ? ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ସେ ପୁନର୍ବାର ଏ ଧରାଧାମକୁ ଆସନ୍ତୁ ଆଉ ଏମିତି ଲୋକମାନଙ୍କର ଉପକାର କରନ୍ତୁ।
ଜୟ ଜଗନ୍ନାଥ, welcome to my channel Papul M ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆପଣମାନଙ୍କୁ ବିନୀତ ଅନୁରୋଧ କି ଦୟାକରି ପ୍ଲିଜ୍ ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ମୁଁ ବହୁତ ସାରା ଚେଷ୍ଟା କରିବି। ବାସ୍, ନିହାତି ପ୍ଲିଜ୍ ଦୟାକରି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି କିଛି ଜଣାଇବାର ଅଛି, କାରଣ ତ ଭିଡ଼ିଓ ବନେଇବାର ବହୁତ ସାରା ଲେଟ୍ ହେଇଗଲାଣି, କାହିଁକିନା ପାଖାପାଖି ଦିନ 10ଟା ବାଜିଲାଣି। ତ ସକାଳୁ ଉଠିବା ଲେଟ୍ ହେଲା କାହିଁକି, ଏଇ ଭିଡ଼ିଓରେ ଦେଖନ୍ତୁ କ'ଣ ପାଇଁ, ଆଉ ଏନ୍ଜୟ କରନ୍ତୁ ଭିଡ଼ିଓଟାକୁ, ନିହାତି ସବସ୍କ୍ରାଇବ୍ କରିକି ହିଁ ଯାଆନ୍ତୁ। ତ କାଲି ଆମର ହେଇଥିଲା ଅଜାଙ୍କ ଶ୍ରାଦ୍ଧ, ବହୁ ଦିନରେ ଗଲା, ଆପଣମାନେ ଭିଡ଼ିଓରେ ଦେଖି ନେଇଥିବେ, କାହିଁକିନା ଭିଡ଼ିଓ ଅପଲୋଡ଼ ହେଇସାରିଛି। ତ ସେଥିପାଇଁ ମାମୁଁ ଘରକୁ ଯାଇଥିଲି ଏବଂ ମାମୁଁ ଘରେ ବଡ଼ ଧରଣର ଆମର କାଳୀମେଢ଼ ପୂଜା ହୁଅନ୍ତି, ବହୁତ ସାରା ଲୋକ ହୁଅନ୍ତି, ବହୁତ ସାରା ଲୋକ ସମାଗ୍ର ହୁଏ ଆଉ ଠାକୁରାଣୀ, ମା ଠାକୁରାଣୀଙ୍କୁ ପୂଜା କରାଯାଏ, ମା କାଳୀଙ୍କୁ। ସେଠି ଆମେ ଥିଲୁ ଏବଂ ପୂଜାକୁ ଉପଭୋଗ କଲୁ ଏବଂ ମାଆଙ୍କୁ ଦର୍ଶନ କଲୁ, ଆଳତି ନେଲୁ। ତା ସହିତ ମାମୁଁ ଘରକୁ ଯାଇ ବୁଲାବୁଲି କରି ଅଜାଙ୍କ ଶ୍ରାଦ୍ଧରେ ଯୋଗଦାନ କରି, ତ ଦିନବେଳା ତ କରିପାରିଲିନି, ରାତିରେ ଯାଇକି ଅଜାଙ୍କର ଟିକେ ମାନେ ଯାହା କୁହନ୍ତି ଆମର ପିଣ୍ଡ ଭାତ, ମୁଁ ଟିକେ ପ୍ରସାଦ ପାଇକି ଆସିଲି। ତ ଦେଖନ୍ତୁ, ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ ଆଉ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାଆନ୍ତୁ, ଆପଣମାନଙ୍କୁ ବହୁତ ସାରା ରିକ୍ୱେଷ୍ଟ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମା କାଳୀଙ୍କ ପୀଠରେ ଏବଂ ମାମୁଁ ଘର ଗାଁରେ, ମାମୁଁଙ୍କର ଘର ସାମ୍ନାରେ। ତାମାନେ ଦେଖନ୍ତୁ କେତେ ସାଜସଜ୍ଜାରେ ପରିପୂର୍ଣ୍ଣ ହେଇଛି, ଯାହା କେତେ ସୁନ୍ଦର ଦେଖାଯାଉଛି। ତ ମା ଯେମିତି ବିରାଜମାନ ହେଇଛନ୍ତି, ସେଇ ପ୍ରକାର ଲାଗୁଛି। ତ ଦେଖିବା ଚାଲନ୍ତୁ ଭିତରେ କ'ଣ ସବୁ କେମିତି କ'ଣ ପୂଜା ହେଉଛି, ଆପଣମାନଙ୍କୁ ନିହାତି ଦେଖେଇବି, ଚାଲନ୍ତୁ। ଦେଖନ୍ତୁ, ପୂଜା ଚାଲିଛି ଏଠି। ଆମେ ମୋ ବୋଉର ମୋର ଠିଆ ହେଇକି ଦେଖୁଛୁ ମା ଜଗତଜନନୀଙ୍କର। ଆଉ ମା ମଙ୍ଗଳ କରନ୍ତୁ, ସମସ୍ତଙ୍କର କୃପା କରନ୍ତୁ। ଦେଖନ୍ତୁ, ମୋ ଭଉଣୀ ଏଠି ଗଲା, ଇଏ ମୋ ବୋଉ ଏଠି ଠିଆ ହେଇଛି। ଆମେ ଦର୍ଶନ କରୁଛୁ ମା କାଳୀଙ୍କର, ପୂଜା ଉପଭୋଗ କରୁଛୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସମାଗ୍ର ଏଠି, ଆଉ ଠାକୁରଙ୍କୁ କେତେ ସୁନ୍ଦର ଭାବେ ପୂଜା କରାଯାଉଛି ଆଉ ମା କାଳୀ କେତେ ସୁନ୍ଦର ଦେଖାଯାଉଛନ୍ତି, ଆପଣମାନେ ଦେଖୁଛନ୍ତି। ଏଠି ବୋଉ ଆସିଛି, ମୋ ଭାଇନାମାନେ ସବୁ ଆସିଛନ୍ତି, ଆମେମାନେ ଏଠି ବସିଛୁ। ଆପଣମାନଙ୍କୁ ମୁଁ ଦେଖେଇବି, ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ମା କାଳୀ। ତ ଆମେ ଏ ପୂଜାକୁ ଉପଭୋଗ କରୁଛୁ, ଆପଣମାନେ ଆମ ଖୁସିରେ ସାମିଲ ହୁଅନ୍ତୁ ଏବଂ ପୂଜାକୁ ଦେଖନ୍ତୁ ଆଉ ଭିଡ଼ିଓରେ ଏମିତି ବନେଇ ରୁହନ୍ତୁ ଫାଷ୍ଟ ଶେଷ ପର୍ଯ୍ୟନ୍ତ। କେତେ ସୁନ୍ଦର ଭାବେ ଦେଖନ୍ତୁ ପୂଜା ହେଉଛନ୍ତି ମା କାଳୀ ଜଗତ ଜନନୀ। ଆମେ ଆସିଛୁ କାଳୀ ପୂଜା ଦେଖିବା ପାଇଁ। ଆପଣମାନେ ଦେଖିଲେ, ଆମେ ଭାଇମାନେ ସହିତ ମୁଁ ଆସିଛି, ମୋ ମାଉସୀ ପୁଅ ଭାଇମାନଙ୍କ ସହିତ। ତ ସେମାନେ ସମସ୍ତେ ଆସିଛନ୍ତି, ତ ଆମେ ବି ଆଇଛୁ ସମସ୍ତେ ଏଠି ସାମିଲ ହେବା ପାଇଁ ମୋ ମାମୁଁ ଘର କାଳୀ ପୂଜାରେ। ତ ଦେଖନ୍ତୁ, ବହୁତ ସାରା ଜନସମାଗ୍ର, ଟୋଟାଲ ଗ୍ରାମ ବାସିନ୍ଦାମାନେ ଆସିଛନ୍ତି। ମନସ୍କାମନା ପୂରଣ ହେଉଛି ତାଙ୍କର, ସେମାନେ ହନୁମାନ ପାଖରେ ଯାଚୁଛନ୍ତି ଏବଂ ମା ତାଙ୍କ ମନସ୍କାମନା ପୂରଣ କରୁଛନ୍ତି ଏବଂ ଲୋକ ଖୁସିରେ ଉଲ୍ଲାସିତ ହୋଇ ଏ ପୂଜାଟିକୁ କରୁଛନ୍ତି। ଦେଖନ୍ତୁ, ମାଆଙ୍କର ଆଳତି ଟାଇମ୍, ଏବେ ମାଆଙ୍କର ଆଳତି ଚାଲିଛି। ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଫାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାମୁଁ ଘରକୁ ଆସିଛୁ ଆଜି, ଠାକୁର ଦେଖିବାକୁ ଆଇଥିଲୁ। ଭାଇନାଙ୍କର ଆଇଛି ବୁଲିବା ପାଇଁ ଏଠି। ଏଇଟା ମାମୁଁ ଘର। ଏଠି ମୋର ଅଜାଙ୍କ ଶ୍ରାଦ୍ଧ ହେଇଥିଲା ଆଜି। ବିଷ୍ଣୁ ତ ଦେଖିଦିଅନ୍ତୁ, ମୋ ଅଜାଙ୍କୁ ଟିକେ, ସଦସ୍ୟଙ୍କୁ ଦେଖିଦିଅନ୍ତୁ, ଯାହାକି ମୃତ ବଂଶୀଧର ମିଶ୍ର। ଦେଖିଦିଅନ୍ତୁ, ଫଟୋରେ ଦେଖିଦିଅନ୍ତୁ ଟିକେ। ତାଙ୍କ ବିଷୟରେ କିଛି କୁହନ୍ତୁ।
ହଁ, କହିବି ନିଶ୍ଚିନ୍ତ ନା। ଆଉ ସେ ଜଣେ ବରିଷ୍ଠ ପଣ୍ଡିତ ଥିଲେ ଆଉ ଭଲ ମନ୍ଦ କାର୍ଯ୍ୟ ଏ ଅଞ୍ଚଳରେ ଲୋକ ତାଙ୍କୁ ବହୁତ ମାନୁଥିଲେ। ବହୁତ କଥା ତାଙ୍କଠାରୁ ବୁଝିକିରି ଭଲ ମନ୍ଦ ପ୍ରତିକାର କରୁଥିଲେ। ଦ୍ୱିତୀୟତଃ କଥା, ସିଏ ଜଣେ ଦକ୍ଷ ବିଜ୍ଞ ଆଉ ଜଣାଶୁଣା ପଣ୍ଡିତ ବି ଥିଲେ।
ପଣ୍ଡିତ।
ତେଣୁ କରିକି ତାଙ୍କର ଆଜି ହେଉଛି ଶ୍ରାଦ୍ଧ ଦିବସ। ଏଇ ଶ୍ରାଦ୍ଧ ଦିବସ ଉପଲକ୍ଷେ ଆମେମାନେ ସବୁ ଆସିଛୁ। ସିଏ ହେଉଛନ୍ତି ମୋ ବୋଉର ବାପା, ତେଣୁକରି ସିଏ ହେଉଛନ୍ତି ଅଜା। ତେଣୁକରି ତାଙ୍କ ଶ୍ରାଦ୍ଧ ଦିବସରେ ଆମେ ଆସି ପହଞ୍ଚିଥିଲୁ। ଯାହା ହଉ, ଭଲରେ ଭଲରେ ତାଙ୍କ କାର୍ଯ୍ୟକ୍ରମ ହେଇଗଲା।
ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ହଁ।
ଇଏ ହେଉଛନ୍ତି ମୋ ମାଇଁ, ବଡ଼ ମାଇଁ।
ଭାଇନା କିଛି କହିବାକୁ ଚାହୁଁଛନ୍ତି, ଶୁଣନ୍ତୁ ତାଙ୍କ ମୁଖରୁ।
ମୋ ଅଜା ଜଣେ ଭଲ ବିଜ୍ଞ, ସୁଜ୍ଞ ଏ ପ୍ରକାର ବ୍ୟକ୍ତି ଥିଲେ। ବହୁ ଲୋକଙ୍କର ବହୁତ ଭଲ ମନ୍ଦ ଉପକାର କରିଛନ୍ତି ଜଣାଶୁଣା ବାବଦରେ। ଆଉ ଦ୍ୱିତୀୟତଃ କଥା ହେଉଛି ଯେ ସିଏ ଜଣେ ସୁଦକ୍ଷ ପଣ୍ଡିତ, ବିଭିନ୍ନ ଜାଗାରେ ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି, ଯାଗ ଯଜ୍ଞ ହୋମ ଏସବୁରେ ପୁରା ପାରଙ୍ଗମ ଦକ୍ଷତା ହାସଲ କରିଥିଲେ। ତେଣୁକରି ତାଙ୍କର ବିୟୋଗ ପରେ ଆମେମାନେ ବହୁ ମର୍ମାହତ। 1998 ମସିହାରେ ଦେହାନ୍ତ ହେଇଥିଲା। ସିଏ ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ତାଙ୍କର ଶ୍ରାଦ୍ଧ ଦିବସ ତାଙ୍କ ପିଲାମାନେ ପାଳି ଚାଲିଛନ୍ତି ଏବଂ ଅଳ୍ପ ବହୁତ ଯାହା ବି ହଉନା କାହିଁକି, ସେ ଯେତେବେଳେ ମୋ ବୋଉର ବାପା ବା ଆମର ଅଜା, ତେଣୁକରି ତାଙ୍କ ଶ୍ରାଦ୍ଧ ଦିବସ ଦିନ ଆମେ ସମସ୍ତେ ଉପସ୍ଥିତ ହେଇ ତାଙ୍କର ଆତ୍ମାର ସଦ୍ଗତି କାମନା କରି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ସେ ପୁନର୍ବାର ଏ ଧରାଧାମକୁ ଆସନ୍ତୁ ଆଉ ଏମିତି ଲୋକମାନଙ୍କର ଉପକାର କରନ୍ତୁ। ଆଉ ଦ୍ୱିତୀୟତଃ କଥା ହେଉଛି ଯେ ସିଏ ଭାରି ପରୋପକାରୀ ଲୋକ। ଆଜି ସେଇ ଉପଲକ୍ଷେ ବହୁ ବନ୍ଧୁବାନ୍ଧବ, ପରିଜନ ଏବଂ ସାଙ୍ଗସାଥି ତାଙ୍କର ଯେଉଁମାନେ ଥିଲେ, ସମସ୍ତ ବ୍ୟକ୍ତି ଆସି ପହଞ୍ଚିଛନ୍ତି ଆଜି ଏ ଜାଗାରେ। ତେଣୁକରି ତାଙ୍କ ଆତ୍ମାର ସଦ୍ଗତି ପାଇଁ ସମସ୍ତେ କାମନା କରୁଛନ୍ତି ପ୍ରଭୁ ଗୋପାଳଜୀଙ୍କ ପାଖରେ।
ଭୋକ କଲାଣି ମୋତେ, ମାଇଁ ବାଢ଼ିଛନ୍ତି ଏଠି ଖାଇବା ପାଇଁ।
ନାତୁଣୀ ବୋହୂ। ଇଏ ଯୋଉ ବ୍ୟକ୍ତି ଜଣିକ ହଉଛନ୍ତି, ସେ ବଂଶୀଧର ମିଶ୍ରଙ୍କର ନାତୁଣୀ ବୋହୂ।
ନୂଆ ନାତୁଣୀ ବୋହୂ।
ହଁ, ଏ ଯେ
ଇଏ ହେଉଛନ୍ତି ତାଙ୍କ ଝିଅ, ବଡ଼ ଝିଅ।
ଇଏ ହଉଛନ୍ତି ତାଙ୍କ ବଡ଼ ଝିଅ। ଇଏ
ଇଏ ହେଉଛନ୍ତି ତାଙ୍କ ସାନ ବୋହୂ, ଇଏ ତାଙ୍କ ହେଉଛନ୍ତି ନୂଆ ବୋହୂ।
ନାତୁଣୀ ବୋହୂ।
ନୂଆ ବୋହୂ।
ନୂଆ ବୋହୂ।
ଏଠି ମାଇଁ ବାଢ଼ିଛନ୍ତି ମୋ ପାଇଁ ଖାଇବା ପାଇଁ, ଖାଇଦେବା। ତାପରେ ଖାଇସାରିଲା ପରେ ଆପଣଙ୍କ ସହିତ ଦେଖା ହେବ। ବାଢ଼ିଛନ୍ତି ଭାତ ଆଉ ଡାଲମା ଆଉ ଏଠି ଭୋଗ। ମୁଁ ସକାଳେ ଆସିପାରିନଥିଲି, ଆଉ ରାତିରେ ଆସିଛି। ଆଉ ରାତିରେ ଖାଇଦେଇକି ମୁଁ ଯିବି। ତ କାଳୀମେଢ଼ ବି ଦେଖିଲି, ପୂଜା ହେଉଥିଲା। ଆଉ ଭାଇନା ମୋତେ ଯାଇଥିଲେ ମୋତେ ଆଣିବା ପାଇଁ, ମୋ ମାଉସୀ ପୁଅ ତ ମୋ ବଡ଼ ଭାଇ ମୁଁ ତ ସିଏ ମୋତେ ଯାଇଥିଲେ ଆଣିବା ପାଇଁ। ଆଉ ତ ଭାଇନା କିଛି ଖାଇବେନି, ସେ ଖାଲି ବସିଛନ୍ତି ମୋ ପାଇଁ ଅପେକ୍ଷା କରି। ତ ମୁଁ କେତେ ଶୀଘ୍ର ଖାଇସାରିଲା ପରେ ସେ ଯିବେ। ଚାଲନ୍ତୁ ଖାଇଦେବା, ତାପରେ ଆପଣଙ୍କ ସହିତ ଦେଖା ହେବ। ମୋ ବଡ଼ ଭାଇ ଯାଇକି ଯିଏ ମୋ ପାଇଁ ଖାଇବାଟି ବାଢ଼ିଛି। ଆପଣମାନେ ଦେଖିଲେ ଭିଡ଼ିଓରେ କେଉଁଭଳି ଭାବରେ ଆମର ମାମୁଁ ଘରେ କଟିଲା କାଳୀ ପୂଜା ଦର୍ଶନ ଆଉ ମୋ ଅଜାଙ୍କ ଶ୍ରାଦ୍ଧ। ମୋ ଅଜା ସେ ଭଗବାନଙ୍କ ସହିତ ସମାନ ଥିଲେ ଏବଂ ବହୁତ ଭକ୍ତିଭାବ ଲୋକ ଥିଲେ ସିଏ। ତ ତାଙ୍କର ଦେହାନ୍ତ ପରେ ଏ ଉତ୍ସବ ଆମର ପାଳନ କରାଯାଉଛି। ତ ଭଗବାନ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ ଏବଂ ସେ ପୁନର୍ଜନ୍ମ ପାଇ, ଯାହା ଶାସ୍ତ୍ରର ଅଛି, ତ ପୁନର୍ଜନ୍ମ ପାଇଁ ସେ ବହୁତ ଖୁସିରେ ରୁହନ୍ତୁ। ତ ଆମେ ଯାଇଥିଲୁ କାଲି ସେଠି, ଏମିତି ଆମ ଦିନଟି କଟିଲା। ତ ଆମେ ରାତିରେ ମୁଁ ଘରକୁ ଆସିଲି, ବୋଉ ତାର ରହିଗଲା ମାମୁଁ ଘରେ। ତ ସକାଳୁ ଉଠି ଆଉ ବେଳାବେଳି ଗାଧୁଆ ପାଧୁଆ କରିଦେଲି ମୁଁ, କାହିଁକିନା ଟିକେ ଅବାଗିଆ ଅବାଗିଆ ଲାଗିଲା, ସେଥିପାଇଁ ମୁଁ ଗାଧୋଇ ପଡ଼ିଲି। ରୋଷେଇବାସ ଆମେ ହଇରାଣ ହେଇକି ପିଙ୍କି ତାର କରୁଛି, ମୁଁ ତା ସାଙ୍ଗେ ଟିକେ ସହଯୋଗ କରିଦେଉଛି, କାହିଁକିନା ମୋ ଦେହଟା ଭଲ ଲାଗୁନି, ତା ଦେହ ବି ଭଲ ନାହିଁ। ତ ସେ ବହୁତ କଷ୍ଟରେ କରୁଛି। ଚାଲନ୍ତୁ ଦେଖିବା କେଉଁ ଯାଇକି କ'ଣ ଆମର ରୋଷେଇବାସ ସବୁ କଲାଣି, ଟିକେ ଦେଖିଦେବା ଆଉ ଘରେ। ଆଉ ଏ ଚୁଲି ମୁଣ୍ଡରେ ବସିକି ତ ରୋଷେଇ କରୁଛି। ଭାତ କରିସାରିଲୁଣି? ଭାତ ହେଇଗଲାଣି?
ଜାଣିନି, ଗାଳି ତ ଦେଇଛି ଆଉ।
ରୋଷେଇ ଭଲସେ ସେ ଶିଖିନି, କ'ଣ ହେଇଛି ଭଗବାନ ଜାଣିଥିବେ। ଡାଲି ବସେଇଛି ଆଉ ସକାଳୁ ଟିକେ ସହଯୋଗ କରିଦେଉଛି, ଯାହା ଯେମିତି ହେଲେ ଟିକେ କରିଦେଉଛି ଆଉ ରୋଷେଇ କରୁଛି। ବୋଉ କହିଥିଲା ଆସିବ ବୋଲି, ତ ଏପର୍ଯ୍ୟନ୍ତ ଆସିନି। ଡେରି କରି ମାମୁଁ କି ମାମୁଁ ପୁଅମାନେ ଆଣିବେ ଛାଡ଼ିବା ପାଇଁ। ପୁତୁଲୁ କାନ୍ଦୁଥିଲା, ମୁଁ ତାକୁ ଜୋରରେ ପାଟି କଲି, ସେ ରାଗିକି ଆସିକି ଏଠି ଘରେ ପଶିଛି, କବାଟ ଦେଇକି କବାଟ କଲା, ମୋ ସହିତ କଥାବାର୍ତ୍ତା କରୁନି। ପୁତୁଲୁ ତାର ମନ ଦୁଃଖ ଉପରେ ରାଗି ଯାଇଛି, ଭାଇନା କାହିଁକି ପାଟି କଲେ ବୋଲି। ପିଙ୍କି ତାର କାମ କରୁଛି ଘରେ ଏକୁଟିଆ, କ'ଣ କରିବ ଆଉ? ଆଉ ମୁଁ ତ କ'ଣ ଆଉ ଘର ପହଁରିବି, ସେଇ ତାର ଘର ପହଁରିବ। ସେ ତାର କାମ କରୁଛି। ନନା ଯାଇଥିଲେ ଶ୍ରାଦ୍ଧ କରିବାକୁ, ଶ୍ରାଦ୍ଧ ସାରି ପୁଣି କୁଆଡ଼େ ଯାଇଛନ୍ତି କାମରେ। ତ ଚାଳ ଘରେ ରୋଷେଇ କରୁଛି, ଗ୍ୟାସ୍ରେ ରୋଷେଇ ହେଉନି, କରୁନି, ଆଉ କ'ଣ ଚୁଲିରେ ରୋଷେଇ କରୁଛି। ଆମର ସବୁ ଚୁଲିରେ ଆଜି ରୋଷେଇ ହେଉଛି। ପୁତୁଲା ଆସିକି ଏଠି ଖେଳୁଛି, ଦେଖନ୍ତୁ। ରାଗି ଯାଇଛି ତ ଘରେ ପଶୁନି, ଦେଖନ୍ତୁ ଘର ବାହାରେ ଆସିକି ଖେଳୁଛି। ତାକୁ ଖୋଜା ହେଉଛି, ସିଏ କିନ୍ତୁ ଘରକୁ ଯାଉନି। ପୁତୁ, ଟେକା ପକାଅ ନା, ଏଠିକି ଆସ। ତମର କ'ଣ ହେଲା, ରାଗିଲ କାହିଁକି କୁହ? ରାଗିଛ କାହିଁକି କୁହ?
ମାଇଲା ବେଳକୁ ରାଗିଛି।
କିଏ ମାଇଲା?
ତୁମେ।
ମୁଁ ତୋତେ କୋଉଠି ମାଇଲି? ମୁଁ ତ ଖାଲି ପାଟି କଲି।
ପାଟି କଲେ ଯେ ମୁଁ ରାଗି।
ତୁ ଏତେ ଜୋର କାଇଁ ପାଟି କରିଦେଲୁ?
ପାଟି
ତୋ ପେଟରେ କ'ଣ ମେସିନ୍, ବଡ଼ ମେସିନ୍ ଅଛି?
ମାମା ମାଇଲା ବୋଲିକି।
ତୋ ମାମାକୁ କାମୁଡ଼ି ଦେଲୁ?
କାମୁଡ଼ି ଦେଲେ ମତେ ସିଏ କାମୁଡ଼ି ଦବ।
ତୋତେ ସିଏ ବି କାମୁଡ଼ି ଦେବ। ତୁ ଜାଣିଗଲୁଣି ସବୁ କାମୁଡ଼ା କାମୁଡ଼ି। ଆଁ, ରାଗି ଯାଇଛି ଧନ, ଟିକେ ହାଇ କରିଦେଲୁ।
ହାଇ।
କହ, କେମିତି ଅଛନ୍ତି?
କେମିତି ଅଛନ୍ତି?
ଭଲ ଅଛନ୍ତି?
ଭଲ ଅଛନ୍ତି।
ଆଉ ଆମକୁ ଭଲ ପାଉଛନ୍ତି ନା ନାଇଁ?
ଭଲ ପାଇଛନ୍ତି ନାଇଁ।
ଆମକୁ ଭଲ ପାଉଛନ୍ତି ନା ନାଇଁ?
ଆମକୁ ଭଲ ପାଇଛନ୍ତି ନାଇଁ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ମୋ ପାଇଁ।
ମୋ ପାଇଁ।
ଆଉ ସବୁ ଖବର କ'ଣ କମେଣ୍ଟ ବକ୍ସରେ କହିବେ।
ଖବର କ'ଣ କମେଣ୍ଟ କହିବେ।
ଖବର କ'ଣ ସବୁ ଆପଣଙ୍କର?
ଆପଣଙ୍କର ଖବର କ'ଣ?
ଆମ ଧନ ଦେଖନ୍ତୁ, ଲିପଷ୍ଟିକ୍ ଲଗେଇଛି। ଲିପଷ୍ଟିକ୍ ଲଗେଇଛୁ?
ଟିକିଲି ଗଳି ପଡ଼ିଲା।
ଟିକିଲି ଗଳି ପଡ଼ିଲା ଆଉ ଖାଲି ଲିପଷ୍ଟିକ୍ଟା ରହିଲା। ହଁ, ତୁ ଖାଇଛୁ କ'ଣ କହିଥିଲୁ?
ଖାଇଛି କିଛି, କିଛି ନୁହଁ।
ଆଉ ଇଟିଲି ଆଜି ଖାଇନୁ? ବାପା ଆଣିନାହାନ୍ତି? ଉପାସ ଅଛୁ? ସତରେ ଉପାସ ଅଛୁ ଜମା? ଦେଖନ୍ତୁ, ପୁତୁଲୁ ତାର ଖାଇଲାଣି, ଏପର୍ଯ୍ୟନ୍ତ ଆମେ ଖାଇନୁ। ପୁତୁଲୁ, କ'ଣ ଖାଉଛୁ? ଟିକେ କହୁନୁ, ଟିକେ କ'ଣ ଖାଉଛୁ କହ। ଆଉ କ'ଣ? ଆଉ କ'ଣ? ଏଇଟା କ'ଣ? ବଡ଼ି। ଆଉ ଚୁଙ୍ଗୁଡ଼ୁ ବି ଆସିଗଲେ ରେ। ହଇରାଣ କରୁଛୁ ନାନୀ କି? ନାନୀ କାଇଁ ହଇରାଣ କରୁଛୁ? ନାନୀ ବା ଖାଉଛି। ନାନୀ ତାର ଖାଉଛି। ନାନୀ ଖାଇଲାଣି, ତୁ କ'ଣ ଖାଇବୁ? ହାଏ ଚାଇ। ତା ଭାଷା ବୁଝିପାରୁଛନ୍ତି? ସେ କ'ଣ କହୁଛି? କହୁଛି ଆସ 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 ଆସ। ଆଚ୍ଛା, କହିଦେ, କହ ଜନ ମାମୁଁ। ଡାକିଦେଲି, କହ ଜନ ମାମୁଁ। ଜନ ମାମୁଁ କାଇଁ? କୋଉଠି ଜନ ମାମୁଁ? ତାର ଚୁଙ୍ଗୁ ନାନୀ, ଚୁଙ୍ଗୁ ନାନୀ, ଏ ଚୁଙ୍ଗୁ ନାନୀ, ଏ ଚୁଙ୍ଗୁ ନାନୀ, ଏ ଓ ହଁ। ଆ ଚୁଙ୍ଗୁଡ଼ୁ କାଇଁ? ହେଇତ ଚୁଙ୍ଗୁଡ଼ୁ କାଇଁ? ହେଇତ ଚୁଙ୍ଗୁଡ଼ୁ, ଚୁଙ୍ଗୁଡ଼ୁ କାଇଁ? ହେଇତ। ଖାଇବା ଟିକେ ବଢ଼ା ହେଇଗଲାଣି, ତ ଖାଇ ପିଇ ଦେବା। ତାପରେ ବହୁତ ଆସିନି, ପିଙ୍କି ତାର ବନେଇକି ଦେଉଛି ଖାଇବା ପାଇଁ। ଆଉ ଆମେ ଖାଇ ପିଇ ଦେଲା ପରେ ଆଉ ବୋଉ ତ ଡେରି କରି ଆସିବ ନା, ଏପର୍ଯ୍ୟନ୍ତ ବୋଉ ଆସିନି। ଆର ରୋଷେଇ କରିଦେଇଛି ଭାତ ଡାଲି। ପିଙ୍କି ତାର ରୋଷେଇ କରିଦେଇଛି ଭାତ, ଡାଲି, ଭର୍ତ୍ତା ଆଉ ଓଉ ଚକଟି ହେଇ ଓଉ ପୋଡ଼ି ଦେଇଥିଲା, ତ ଚକଟି ଦେବି। ରସୁଣ ଥୋଇଛି, ତା ଦେହରେ ପାଗ ପକେଇ ଲୁଣ ଫୁଣ ତେଲ ଟିକେ ପକେଇ ଦେଇଛି। ଲଙ୍କା ଟିକେ ଅଛି, ଆଉ ଟିକେ ତା ଦେହରେ ଲୁଣ ପକେଇ ଦେଇକି ଆଉ ବନେଇଦେବା। ଆଉ ଚକଟି ଚାକଟି ପାଗ ଟିକେ ବନେଇ ଦେଇକି ଖାଇଦେବା। ଖାଇଦେଲା ପରେ ଆପଣଙ୍କ ସହିତ ଦେଖା ହେବ। ବାଢ଼ିକି ଦେଉଛନ୍ତି ନନାଙ୍କ ପାଇଁ ଖାଇବାକୁ। ନନାଙ୍କ ପାଇଁ ନେଇଯିବ, ନନା ହେଇକିନା ଖାଇବେ। ବଢ଼ା ବଢ଼ି ଚଲେଇଛି। ତ ଆମର ପାଗ ରେଡ଼ି ହେଇଗଲା। ତ ଆମେ ଏବେ ଖାଇବା। ନନାଙ୍କ ପାଇଁ ହେଇଛି କୋଳଥ ଡାଲି, ଭାତ। ଆଉ ମା ଦେଇଥିଲା କୋଳଥ ଡାଲି ମା ଘର। ଆଉ ମା ଯେଉଁ ଡାଲି ଦେଇଛି, ସେଇ ଡାଲି ଲଗେଇକି ନନା ତାଙ୍କର ଖାଇବେ। ଆଉ ଆମର ହେଇଛି ହରଡ଼ ଡାଲି ଆଉ ଆଳୁ ଭର୍ତ୍ତା ଆଉ ପୋଡ଼ା ଖଟା। ପିଙ୍କି ତାର ନେଇକି ଯାଉଛି, ଦେଖନ୍ତୁ, ସେ ତାର ନେଇଗଲା। ଚାଲନ୍ତୁ ଆମେ ଏବେ ଖାଇଦେବା। ଖାଇଦେଇକି ବୋଉକୁ ଅପେକ୍ଷା କରିବା ଆଉ କେତେବେଳେ ଆସୁଛି। ଆଉ